ଦେଖନ୍ତୁ, ମୁଁ ଜାଣିନି କିଏ ଭାରତ ମାନେ କିଏ କୁକୁରମାନଙ୍କୁ ଭଲ ପାଏ, କିଏ ନ ଭଲ ପାଏ, ଡଗ୍ ହେଟର, ଡଗ୍ ଲଭର। ତାର ମାନେ ସବୁଠୁ ବଡ଼ ହେଉଛି ଭାରତବାସୀ। ଗୋଟେ ପ୍ରକୃତ ଭାରତବାସୀ କେବେ ବି ଏଇ ଡିସିଜନକୁ ସପୋର୍ଟ କରିବେନି। ଏଇଥିପାଇଁ କାହିଁକିନା ଆମର ଭାରତର କଲଚର ବସୁଧୈବ କୁଟୁମ୍ବକମ୍ ମାନେ ସବୁ ପ୍ରାଣୀ ପ୍ରତି ସହାନୁଭୂତି ରହିବା, ସମସ୍ତଙ୍କ ପ୍ରତି ଦୟାର ଭାବନା ରଖିବା। ଏଇଟା ଆମ ଇଣ୍ଡିଆନ୍ କଲଚର ଆମକୁ ଶିଖେଇଥାଏ। ଆଉ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ହିସାବରେ ଗୋଟେ ସିଟିଜନର ରାଇଟ୍ ଅଛି ଯେ ଆମେ ବୁଲା ପ୍ରାଣୀମାନଙ୍କ ପ୍ରତି ସହାନୁଭୂତି ଦେଖେଇବା ଏବଂ ସେମାନଙ୍କୁ ଖାଦ୍ୟ ଖାଇବାକୁ ଦେବା। ତାପରେ ଆପଣ କହିବେ ଡଗ୍ ମାନଙ୍କ ପାଇଁ ଯେଉଁ ଡିସିଜନଟା ଆସିନି କି ଘରେ ଗୋଟେ ଉଚ୍ଚ ନ୍ୟାୟାଳୟ ଠାରୁ ଏମିତି ଡିସିଜନ ଆସିବାଟା ଗୋଟେ big disappointment for the society ମୁଁ ବୋଲି ମାନୁଛି ମୁଁ। ଆଉ ତାପରେ ଆଉ ଗୋଟେ ଜିନିଷ ହେଉଛି, ଦେଖନ୍ତୁ, ରାସ୍ତାରେ ଗୋମାତା ବି ସେଫ୍ ନାହାନ୍ତି, ଗୋଚାଲାଣ ହେଉଛି, ୱାଇଲ୍ଡ ଲାଇଫ୍ ବି ସେଫ୍ ନାହିଁ। ଜବକି ଏବେ ରିସେଣ୍ଟଲି ଗୁଜୁରାଟରେ ହିଁ କେତେ ଗୋଟେ ମାନେ ଯେଉଁ ମହାବଳ ବାଘମାନଙ୍କୁ ମାରିକି ତାଙ୍କ ଛାଲ ଜବତ ହେଇଥିଲା। ୱାଇଲ୍ଡ ଲାଇଫ୍ ଉପରେ ସେମାନେ ବି ସେଫ୍ ନାହାନ୍ତି। ଆଉ ତା ସହିତ ରହିଲା କି ମାନେ ଆମେ ଦେଖିବା ଯେଉଁ ଅଲୋକା, ଗୋଟେ ଇଣ୍ଡି ଡଗ୍, ଯିଏକି ଇଣ୍ଟରନ୍ୟାସନାଲ ଲେବୁଲରେ ବହୁତ ଆପ୍ରିସିଏସନ୍ ଗ୍ରହଣ କରିଛି, ଶାନ୍ତିର ପ୍ରତୀକ ବନିଛି, କିନ୍ତୁ ଇଣ୍ଡିଆରେ ଇଣ୍ଡିଆନ୍ ଡଗ୍ ମାନଙ୍କ କଣ୍ଡିସନ୍ କ'ଣ ଅଛି? ଏବେ ରିସେଣ୍ଟଲି ତେଲେଙ୍ଗାନାରେ 300 କୁକୁରମାନଙ୍କୁ ମାରିକି ପୋତି ଦେଇଥିଲେ। କ'ଣ ସେ 300 କୁକୁର 500ଟା ଲୋକଙ୍କୁ ମାରି ଦେଇଥିଲେ କି? ସେମାନେ କ'ଣ ସେଥିପାଇଁ ରେସ୍ପନ୍ସିବଲ୍ କି? ଆପଣ ଦେଖନ୍ତୁ, ଗଛ କଟା ହେଉଛି, ପଲ୍ୟୁସନ୍ ହେଉଛି, ପଲ୍ୟୁସନ୍ ଯୋଗୁଁ କେତେ ଲୋକମାନଙ୍କର ହେଲ୍ଥ ଆଫେକ୍ଟେଡ୍ ହେଇସାରିଲାଣି। ଆପଣ ଦେଖନ୍ତୁ, ଏବେ 3 ମାନେ ମାସ ଭିତରେ ଓଡ଼ିଶାରେ କେତେଟା ଡଗ୍ ଆଟାକକୁ ନେଇକି ଲୋକମାନଙ୍କର ଡେଥ୍ ହେଇଛି। ତାଠୁ ଅଧିକ ତ ମୋ ବସ୍ ଆକ୍ସିଡେଣ୍ଟରେ ଲୋକ ମରିଛନ୍ତି। ଆଉ ଏବେ ଦେଖନ୍ତୁ, ଆମର ଜଣେ ସାମ୍ବାଦିକ ଭଉଣୀ ବି ରୋଡ଼ ଆକ୍ସିଡେଣ୍ଟରେ ଚାଲିଗଲେ। ତ ଦେଖନ୍ତୁ, ମ୍ୟାକ୍ସିମମ୍ ଡେଥ୍ କେସେସ୍ କି ଯଦି ମ୍ୟାକ୍ସିମମ୍ କେସେସ୍ ଯଦି ପବ୍ଲିକ ମାନେ ଫେସ୍ କରୁଛନ୍ତି, ସେଟା ରୋଡ଼ ଆକ୍ସିଡେଣ୍ଟରୁ ହେଉଛି, ମାନେ ଯେଉଁଟାକି ବିଭିନ୍ନ ପ୍ରକାର ମାନେ ଲୋକମାନେ ନିଶାସକ୍ତ ଅବସ୍ଥାରେ କି ମର୍ଡର କଲାଣି। ମାନେ ସକାଳୁ ଡେଲି କ୍ରାଇମ୍ ଉପରେ ଯଦି ଦେଖିବା ତ ବେଶୀ କ୍ରାଇମ୍ ଆମ ଲୋକମାନଙ୍କ ହ୍ୟୁମାନ୍ ସୋସାଇଟିରୁ ଆସୁଛି, ନା କି ଫ୍ରମ୍ ଆନିମଲ୍ସ। ତାପରେ ଗୋଟେ ବୁଲା ପ୍ରାଣୀ ଯେତେବେଳେ ଆମେ କହୁ, ଷ୍ଟ୍ରିଟ୍ ଡଗ୍ ବୋଲି ଆମେ ଯେତେବେଳେ କହିଥାଉ, ଷ୍ଟ୍ରିଟ୍ ଡଗ୍ ଷ୍ଟ୍ରିଟ୍କୁ ହିଁ ବିଲଙ୍ଗ କରେ, ନେଚରକୁ ବିଲଙ୍ଗ କରେ। ଆଉ ତାର ଖାଦ୍ୟ, ତାର ରହିବା ଜାଗା ନେଚରରେ ହିଁ ରହିବା କଥା। ଆମେ ତାକୁ ମାନେ ଗୋଟେ କନଫାଇଣ୍ଡ ଜାଗାକୁ ନେଇକି ଫିଡ଼ିଂ କରିବା କି ନାହିଁ, ତାକୁ ଜବରଦସ୍ତି ଗୋଟେ ଘର ଭିତରେ ଫିଡ଼ିଂ କରିବା, ଏଇଟା ନେଚର ଲର ଏଗେନଷ୍ଟରେ ଆସୁଛି। ତାପରେ ଏବେ ରିସେଣ୍ଟ 3 ମାସ ତଳେ ଗୋଟେ ଲ ମାନେ ଗୋଟେ ଆସିଥିଲା, ଡିସିଜନ୍ ଆସିଥିଲା ଯେ ଫିଡ଼ିଂ ଜୋନ୍ ହେବ, ଯେଉଁଟାକି ମାନେ କୁକୁରମାନଙ୍କୁ ପର୍ଟିକୁଲାର ଜାଗାରେ ଫିଡ଼ିଂ କରାଯିବ, ଫିଡର୍ସ ମାନଙ୍କୁ। ତ ସେ ଜିନିଷଟା କେପର୍ଯ୍ୟନ୍ତ ହେଇପାରିଲାନି, କେଉଁ ଜାଗାରେ ବି ସେ ଫିଡ଼ିଂ ଜୋନ୍ ଠିକ୍ସେ ହେଇପାରିଲା ନାହିଁ। ତ ଯେଉଁଟାକି ମନିଟରିଂ କମିଟିର ବିଗ୍ ମାନେ ଫେଲିଓର ବୋଲି ମୁଁ ମାନେ ଯେ ଠିକ୍ସେ ନା ମାନେ ହେଇପାରୁଛି, ଭ୍ୟାକ୍ସିନେସନ୍ ହେଇପାରୁଛି, ନା ଠିକ୍ସେ ସେମାନଙ୍କର ବନ୍ଧ୍ୟାକରଣ ପ୍ରୋସେସ୍ ହେଇପାରୁଛି, ନା ଠିକ୍ସେ ଫିଡ଼ିଂ ଜୋନ୍ ହେଇପାରିଲା। ତ ଏଇଟା ଯଦି ମାନେ କୁହାଯିବ ମନିଟରିଂ କମିଟିର ବଡ଼ ଫେଲିଓର, ବଟ୍ ଆଜି ସଡନ୍ ଗୋଟେ ଅନ୍ୟ ଡିସିଜନ୍ ଆସିଯାଉଛି, ଫିଡର୍ସ ମାନେ ଯଦି ଫିଡ଼ିଂ କରିବେ, ନିଜ ଘରେ ନେଇକି ଫିଡ଼ିଂ କରିବେ। ତ ଏଇଟା ନେଚରର କମ୍ପ୍ଲିଟ୍ ଏଗେନଷ୍ଟରେ ଆସୁଛି, ଆମ ଇଣ୍ଡିଆନ୍ କଲଚରର ଏଗେନଷ୍ଟରେ ଆସୁଛି। ତ ଏଇଟାକୁ ବିଲକୁଲ ବି ପଶୁପ୍ରେମୀ ମାନେ କି ଯେଉଁମାନେ ବି ଅଛନ୍ତି ପ୍ରକୃତ ଭାରତବାସୀ ଏଇ ଜିନିଷକୁ କେବେ ବି ମାନେ welcome କରିବେ ନାହିଁ।
ତା ଅଗେନଷ୍ଟରେ କେସ୍ କରାଯିବା ଉଚିତ?
ନିଶ୍ଚିତ, ଏଇଟା ଉପରେ ଆଉ ଥରେ ରିଭ୍ୟୁ ଆସିବା ଦରକାର। ଆଉ ଉପରେ ଗୋଟେ ରିଭ୍ୟୁ ଅର୍ଡର ପାଇଁ ସମସ୍ତେ ନିଶ୍ଚିତ ଆମର ପଶୁପ୍ରେମୀ ମାନେ ଲଢ଼ିବେ, ନେଚର ଲଭର ମାନେ ଲଢ଼ିବେ, କାହିଁକିନା ମାନେ ଗୋଟେ ପାଟି ଫିଟୁନଥିବା ପ୍ରାଣୀ ଉପରେ ମାନେ ଆମେ କମ୍ପ୍ଲିଟଲି ଏଇଟା ଗୋଟେ ମାନେ କ୍ରୁଏଲ୍ଟିର ମେସେଜ ଦେଉଛି, ନା କି ଆମେ ଏଇଟା ସୋସାଇଟିର କିଛି ଏଥିରେ ବେଟରମେଣ୍ଟ ହେଇପାରିବ ନାହିଁ। ଏଇଟା ଆମେ ରାୟକୁ ଏଇଥିପାଇଁ ବିରୋଧ କରୁଛୁ, କାହିଁକିନା ଦେଖନ୍ତୁ, ଯେତେବେଳେ ଆମେ କହିବା ଗୋଟେ ମଣିଷକୁ ଆମେ ଯଦି ବନ୍ଦ କରି କିଛିଟା ଗୋଟେ ଜାଗାରେ ରଖିଦେବା, ଖାଇବାକୁ ନ ଦେବା, ଆମେ ବି ତା ପରଦିନ ବାହାରିଲେ ଭୟଙ୍କର ହେଇଯିବା। ଗୋଟେ ଉପବାସ କଲା ପରେ ଆମେ କ'ଣ ଖାଇବା ବୋଲି 10 ଥର ଭାବୁଛନ୍ତି। ତ ଭାବନ୍ତୁ, କେତେ କେତେ ଦିନ ସେମାନେ କିଛି ଖାଇବାକୁ ପାଉନାହାନ୍ତି। ଆଉ କୁକୁର ଗୋଟେ ଏମିତି ପ୍ରାଣୀ ଯିଏକି କମ୍ପ୍ଲିଟଲି ହ୍ୟୁମାନ୍ ସୋସାଇଟି ଉପରେ ଡିପେଣ୍ଡେଣ୍ଟ। ନା ସେ ରାନ୍ଧିପାରିବ, ନା ସେ ଶିକାର କରିପାରିବ, ନା ସେ ଘାସ ବୃକ୍ଷ ଖାଇକି ରହିପାରିବ। ଓନ୍ଲି ଆଣ୍ଡ ଓନ୍ଲି ସେ ହ୍ୟୁମାନ୍ ଫୁଡ୍ ଉପରେ ହିଁ ଡିପେଣ୍ଡେଣ୍ଟ। ଆମେ ଯଦି କହିବା ଆମେ ତାଙ୍କୁ ଖାଇବାକୁ ଦେବାନି, ଖାଲି ପେଟରେ ରହିକି ସେମାନେ ବେଶୀ ଭୟଙ୍କର ହେବେ ଆଉ ଲୋକମାନଙ୍କ ଉପରେ ଆଟାକ୍ କରିବେ। ତ ଦେଖନ୍ତୁ, ଯେଉଁ ସୋସାଇଟିରେ କୁକୁରମାନେ ପ୍ରଚୁର ଭାବରେ ଖାଦ୍ୟ ଖାଇବାକୁ ପାଉଛନ୍ତି, ସ୍ନେହ ଶ୍ରଦ୍ଧା ପାଉଛନ୍ତି, ସେ ସୋସାଇଟିରୁ ଡଗ୍ ଆଟାକ୍ର କେସେସ୍ ବହୁତ କମ୍ ଆସୁଛି। ଆଉ ଯେଉଁ ଜାଗାରେ ବେଶୀ ମାନେ କ୍ରୁଏଲ୍ଟି କେସେସ୍ ଆସୁଛି, ଯେଉଁଠି ଲୋକମାନେ କୁକୁରମାନଙ୍କ ଉପରେ ମାନେ ବାଡ଼ଉଛନ୍ତି କି ଅତ୍ୟାଚାର କରୁଛନ୍ତି, ସେ ଜାଗାରେ ସେମାନେ ବେଶୀ ଆଟାକିଂର। ତ ଏଇଟା ଗିଭ୍ ଆଣ୍ଡ ଟେକ୍ର ଜିନିଷ। ମାନେ ଆମେ ଯଦି ନେଚର, ଆମେ ଯଦି ଭଲ ପାଇବା ଦେବା, ତାହେଲେ ଭଲ ପାଇବା ପାଇବା।